ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 70ରେ ବହୁତ ବହୁତ ସ୍ୱାଗତ। ଆମେ 69th ଏପିସୋଡ଼ରେ ଆଲୋଚନା କରିଥିଲେ କି ଯଦି ଆମର କୋଷ୍ଠକାଠିନ୍ୟ ହେଉଛି, ତାହେଲେ ତାକୁ ଭଲ କରିବା ପାଇଁ କ'ଣ ସବୁ ସହଜ ଉପାୟ ଅଛି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଆଣ୍ଠୁଗଣ୍ଠି ବାତ ହେଉଛି, ତାହେଲେ ବାତ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କ ଆଣ୍ଠୁରେ ବହୁତ ଜୋରେ ମାଡ଼ ହୋଇଯାଇଥିବ, ତାହେଲେ ଆପଣଙ୍କର ଆଣ୍ଠୁରେ ଦରଜ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ବାତ ବାହାରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆମ ଆଣ୍ଠୁ ଭିତରେ ଯେଉଁ ଟିସ୍ୟୁ ଗୁଡ଼ିକ ଅଛି, ସେଇ ଟିସ୍ୟୁ ଗୁଡ଼ିକ ଭିତରେ ଯଦି ଟିକେ ନାକୁ ବି ଚିରି ଯାଇଥିବ, ମାନେ ଟିୟର ହେଇଥିବ, ତାହେଲେ ସେଟା ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କ ବୟସ 60 ବର୍ଷଠୁ ଅଧିକା, ତାହେଲେ ମଧ୍ୟ ଆପଣଙ୍କର ହାଡ଼ ବହୁତ ୱିକ୍ କିମ୍ବା କମଜୋର ହେଇଯାଇଥିବାରୁ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଦେଖାଯାଇଥାଏ। ଏହା ସହିତ ଯେଉଁମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ଥାଏ, ସେଇଥିପାଇଁ କି ତାଙ୍କର ହାଡ଼ରେ ବେଶୀ କିଛି ଷ୍ଟ୍ରେନ୍ଥ ନଥାଏ। ହାଡ଼ରେ ଷ୍ଟ୍ରେନ୍ଥ ନଥିବା ଦ୍ୱାରା ତାଙ୍କର ଆଣ୍ଠୁଗଣ୍ଠି ବାତ ହୋଇଥାଏ। ଏହା ସହିତ ଯଦି ଗୋଟେ ଛୋଟ ପିଲା ବାରମ୍ବାର ପଡ଼ୁଛି ଏବଂ ତା'ର ସେଇ ଗୋଟିଏ ଆଣ୍ଠୁ ଉପରେ ବହୁତ ଇମ୍ପାକ୍ଟ ପଡ଼ୁଛି, ତାହେଲେ ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଓଜନ ଅଧିକା ଅଛି, ସେମାନେ ଯେତେବେଳେ କୌଣସି ପ୍ରକାର କାମ କରନ୍ତି କିମ୍ବା ଚଲାବୁଲା କରନ୍ତି, ତାଙ୍କ ବଡି, ତାଙ୍କ ଶରୀରର ଓଜନ ତାଙ୍କ ଆଣ୍ଠୁ ଉପରେ ପଡ଼ିଥାଏ ଏବଂ ଆଣ୍ଠୁ ମଝିରେ ଆମର ଯେଉଁ ଲିକ୍ୱିଡ଼ ଅଛି, ସେଇଟା ଧୀରେ ଧୀରେ କମି କମି ଯାଇଥାଏ ଏବଂ କମିଯିବାରୁ ଆମର ଆଣ୍ଠୁ ଗଣ୍ଠି ବାତ ବାହାରିଥାଏ। ଏହା ସହିତ ଯେଉଁମାନଙ୍କର ଆର୍ଥରାଇଟିସ୍ ଅଛି, ତା ସହିତ ଯେଉଁମାନଙ୍କର ଅଷ୍ଟିଓପୋରୋସିସ୍ ଅଛି, ସେଇଟା ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ହେବାରେ ଗୋଟେ କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଆଣ୍ଠୁଗଣ୍ଠି ବାତ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଏହା ସହିତ ଯଦି ଆପଣଙ୍କର ଥଣ୍ଡା କିମ୍ବା ଜ୍ୱର ହେଉଛି, ସେହି ସମୟରେ ମଧ୍ୟ ଆପଣଙ୍କ ଆଣ୍ଠୁଗଣ୍ଠି ବହୁତ ଜୋରେ ବିନ୍ଧା ହୋଇଥାଏ। ଏହା ସହିତ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି ଏବଂ ଧରନ୍ତୁ ସେମାନେ ଗୋଟେ ମାସ ଏକ୍ସରସାଇଜ୍ କରିବେନି, ତାପରେ ଅଚାନକ ଆସିକି ଅଧିକା କିନା ଏକ୍ସରସାଇଜ୍ କରିଦେବେ, ସେଇଟା ମଧ୍ୟ ଆପଣଙ୍କ ଆଣ୍ଠୁ ଉପରେ ଇମ୍ପାକ୍ଟ ପଡ଼ିଥାଏ ଏବଂ ଆପଣଙ୍କ ଆଣ୍ଠୁ ବହୁତ ଜୋରେ ବିନ୍ଧା ହୋଇଥାଏ। ଏଟାକୁ ଆମେ ଆଣ୍ଠୁଗଣ୍ଠି ବାତ ମଧ୍ୟ କହିଥାଉ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଆଣ୍ଠୁ ଗଣ୍ଠି ବାତ ବାହାରିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଏଇ ଭିତରୁ ଯଦି ଆପଣଙ୍କୁ କୌଣସି ଗୋଟେ ବି କାରଣ ଆପଣ ଦେଖୁଛନ୍ତି, ତାହେଲେ ଜମା ବି ହେଲେ ଅଣଦେଖା କରିବେନି, ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଆଣ୍ଠୁଗଣ୍ଠିରେ ବାତ ହେଉଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଆମର ହିନ୍ଦୀ ଚ୍ୟାନେଲ ଦେଖିପାରିବେ ଏବଂ V&Eର ଓଡ଼ିଆ ଚ୍ୟାନେଲ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।